ଭଦ୍ରକ ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଏକ ଦେଶୀ ମଦ ବୋଝେଇ ମିନି ଟ୍ରକ୍ ପୁରୁଣା ବାଲେଶ୍ୱରରୁ ଭଦ୍ରକ ବାଲିଖଣ୍ଡ ଅଭିମୁଖେ ଆସୁଥିବାର ଖବର ପାଇ ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଟ୍ରକ୍କୁ ଅଟକାଇବା ସମୟରେ ମାଲିକ ଫେରାର ହୋଇଯାଇଥିଲା। ତେଣୁ ଟ୍ରକ୍ରେ ଥିବା 3500 ଲିଟର ମଦ ସମେତ ଅନ୍ୟ ଦୁଇ ଜଣଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଥିଲା। ସେମାନେ ହେଲେ ଡ୍ରାଇଭର ସଞ୍ଜୟ ଦାସ ଓ ଅନ୍ୟ ଜଣେ ରଶ୍ମିରଞ୍ଜନ ବେହେରା। ତେବେ ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଗିରଫ ହୋଇଥିବା ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।